ସେଇ ଦିବଙ୍ଗତା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପରେ ତାକୁ ନେଇକି ସାରା ରାଜ୍ୟରେ ଯେଉଁ କ୍ଷୋଭ ଏବଂ ଉଦ୍ବେଗ ପ୍ରକାଶ ପାଇଥିଲା, ଆଜିର ବନ୍ଦ ପାଳନର ସଫଳତା ଏହା ପ୍ରମାଣ କରୁଛି ଯେ ଲୋକମାନଙ୍କର ସମ୍ପୃକ୍ତି ସ୍ୱତଃସ୍ଫୂର୍ତ୍ତ ଥିଲା ଏବଂ ରାଜ୍ୟବାସୀଙ୍କର ସମ୍ପୃକ୍ତି ଯେଉଁ ସ୍ୱତଃସ୍ଫୂର୍ତ୍ତ ଥିଲା ପ୍ରମାଣ କରୁଛି। ଯେଉଁ ବ୍ୟବସ୍ଥାଗତ ହତ୍ୟାକାଣ୍ଡ ହେଇଛି, ତା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି ରାଜ୍ୟବାସୀ ଏବଂ ସେଇଥିପାଇଁ ଏଇ ଯେଉଁ ବନ୍ଦ ପାଳନକୁ ପ୍ରସ୍ତୁତ କରିବା ପାଇଁ ଆଗରୁ ଯେତେ ଥର ବୈଠକ ହେଇଛି, ଆପଣମାନେ ସହଯୋଗ କରିଛନ୍ତି। ଏଇ ପ୍ରସଙ୍ଗରେ ଗଣମାଧ୍ୟମ ଆମକୁ ବହୁତ ସହଯୋଗ କରିଛନ୍ତି। ମିଳିତ ବିରୋଧୀ ଦଳ ଯେଉଁ 8ଟା ଦଳକୁ ନେଇକି ଗଠିତ କଂଗ୍ରେସ ନେତୃତ୍ୱରେ, ତାର ଦୁଇଥର ପୂର୍ଣ୍ଣାଙ୍ଗ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆହୁତ ହୋଇଥିଲା ଏବଂ ଆଜି ଆପଣମାନଙ୍କୁ ଭବିଷ୍ୟତ କାର୍ଯ୍ୟପନ୍ଥା ଜଣାଇ ଦିଆଯାଇଥାନ୍ତା ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ। ତେବେ ଏପର୍ଯ୍ୟନ୍ତ ସେଇ କାର୍ଯ୍ୟଟି ସରିନାହିଁ, ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତାକାଲି ସକାଳେ ଆଉ ଗୋଟିଏ ବଡ଼ ପ୍ରସ୍ତୁତି ବୈଠକ ହେବ। କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ପ୍ରାୟ 10ଟା ସମୟରେ ପୁଣି ଥରେ ଆହୁତ ହେଇଛି ଏବଂ ଯେହେତୁ ଏହି ପ୍ରସଙ୍ଗରେ ସାରା ରାଜ୍ୟର ସମର୍ଥନ ଅଛି, ରାଜ୍ୟବାସୀ ସମର୍ଥନ ଅଛି, ଏହାକୁ କେମିତି ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ନିଆଯାଇପାରିବ, ଆମର ଯାହା ଯାହା ଦାବି ଅଛି, ନ୍ୟାୟିକ ତଦନ୍ତ ଆମର ଦାବି, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେମାନେ ସମସ୍ତେ ଯେମିତି ତଦନ୍ତ ପରିସରଭୁକ୍ତ ହେବେ ଏବଂ ବିଧାୟକ, ସାଂସଦ ବାଲେଶ୍ୱରର ସେମାନେ ଯେମିତି ଦଣ୍ଡିତ ହେବେ, ଏସବୁ ଦାବିକୁ ନେଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ଯିବୁ। ଏବଂ ଆଜିର ପ୍ରାରମ୍ଭିକ ବୈଠକରେ, ମିଳିତ ବିରୋଧୀ ଦଳର ବୈଠକରେ ଗୋଟିଏ ସର୍ବସମ୍ମତ ମତ ପ୍ରକାଶ ପାଇଛି। ଆମେ ବରଂ ଆଉ କିଛି ଅଧିକ ସମୟ ନେବା, କିନ୍ତୁ ରାଜ୍ୟବାସୀଙ୍କର ଭାବାବେଗକୁ ଆମେ ସମ୍ମାନ ଜଣାଇ ଗୋଟିଏ ଭଲ ଆକାରରେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା। ସେଇଥିପାଇଁ ଯାହା ମୁଁ ଆପଣମାନଙ୍କୁ ସୂଚନା ଦେଲି, ଆସନ୍ତାକାଲି ପୂର୍ବାହ୍ନରେ କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିବ ଏବଂ କିଛି ସମୟ ପରେ କଂଗ୍ରେସ ନେତୃତ୍ୱ ଅର୍ଥାତ୍ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଂଗ୍ରେସକୁ ପ୍ରତିନିଧିତ୍ୱ କରିବେ ଏବଂ ଅନ୍ୟ 7ଟି ବାମପନ୍ଥୀ ଏବଂ ସମଭାବାପନ୍ନ ଧର୍ମନିରପେକ୍ଷ ଦଳ ବସି ଏକାଠି ଆଲୋଚନା କରିକି ସବୁ କଥା ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।